ସୁସ୍ୱାଗତ ପିଲାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଇ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଇଣ୍ଡିଆ ବା ଭାରତ ଉପରେ ଶତାଧିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଏବଂ ସେଗୁଡ଼ିକର ଉତ୍ତର। ସୁରଭି 2024ର କ୍ଲଷ୍ଟର ଲେଭେଲଠୁ ଆରମ୍ଭ କରିକି ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ ସମସ୍ତ କୁଇଜ୍ ଟେଷ୍ଟ ପାଇଁ ଏ ଭିଡ଼ିଓଟି ଖୁବ୍ ଉପଯୋଗୀ ସାବ୍ୟସ୍ତ ବୋଲି ଆମେ ଆଶା କରୁ। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା ଇଣ୍ଡିଆ ବା ଭାରତ ପାଇଁ ପର୍ଯ୍ୟବସିତ ଏହି କୁଇଜ୍ ଭିଡ଼ିଓଟି। ଏହି ଭିଡ଼ିଓର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେତେ ମସିହାରେ ସଂଗଠିତ ହୋଇଥିଲା? ଉତ୍ତର ହେଲା 1942 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଘଟଣାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଇଛି? ଉତ୍ତର ହେଲା ସିପାହୀ ବିଦ୍ରୋହ, ଯାହାକି 1857 ମସିହାରେ ସଂଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେତେ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର ହେଲା 1885 ମସିହା ଏବଂ ଏହାର ଫାଉଣ୍ଡର ଥିଲେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ବା ସର୍ଟରେ H.O. Hume. ପରବର୍ତ୍ତୀ ପ୍ରଶ୍ନ, ଲୋକସଭାରେ ଓଡ଼ିଶାର ସଦସ୍ୟ ସଂଖ୍ୟା କେତେ? ଉତ୍ତର ହେଲା 21। ପରବର୍ତ୍ତୀ ପ୍ରଶ୍ନ, ଜାମ୍ମୁ ଓ କାଶ୍ମୀର କେତେ ମସିହାରେ କେନ୍ଦ୍ରଶାସିତ ଅଞ୍ଚଳକୁ ପରିବର୍ତ୍ତିତ ହେଲା? ଉତ୍ତର ହେଲା 2019 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟକୁ ଭାରତର ମସଲା ବଗିଚା ବୋଲି କୁହାଯାଏ? ଉତ୍ତର ହେଲା କେରଳ। ପରବର୍ତ୍ତୀ ପ୍ରଶ୍ନ, ମୁମ୍ବାଇ ବିମାନ ବନ୍ଦର କାହା ନାମରେ ନାମିତ? ଉତ୍ତର ହେଲା ମରାଠା ଛତ୍ରପତି ଶିବାଜୀଙ୍କ ନାମରେ ନାମିତ। ଏବେ ପରବର୍ତ୍ତୀ ପ୍ରଶ୍ନ, ଶାସ୍ତ୍ରୀୟ ନୃତ୍ୟ କଥକଳି କେଉଁ ରାଜ୍ୟର ଅଟେ? ଉତ୍ତର ହେଲା କେରଳ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ କ୍ଷୁଦ୍ର କେନ୍ଦ୍ରଶାସିତ ଅଞ୍ଚଳ କେଉଁଠି? ଉତ୍ତର ହେଲା ଗୋଆ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ କିଏ ଭାରତର ଅର୍ଥମନ୍ତ୍ରୀ ଅଟନ୍ତି? ଉତ୍ତର ହେଲା ଶ୍ରୀମତୀ ନିର୍ମଳା ସୀତାରମଣ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭା ନିର୍ବାଚନ କେତେ ବର୍ଷରେ ଥରେ ହୋଇଥାଏ? ଉତ୍ତର ହେଲା 5 ବର୍ଷ। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ହେଲା ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ ହେଲେ ଭାରତର ବର୍ତ୍ତମାନ ସୁଦ୍ଧା ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ମୋଦି କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? ଉତ୍ତର ହେଲା ଭାରତର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଦୀର୍ଘତମ ନଦୀବନ୍ଧ କେଉଁଠି? ଉତ୍ତର ହେଲା ହୀରାକୁଦ ନଦୀବନ୍ଧ। ପରବର୍ତ୍ତୀ ପ୍ରଶ୍ନ, ମୁମ୍ବାଇ ସ୍ଥିତ ପରମାଣୁ ପରୀକ୍ଷଣ କେନ୍ଦ୍ରର ନାମ କ'ଣ? ଉତ୍ତର ହେଲା ଟ୍ରମ୍ବେ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରର ରଚୟିତା କିଏ? ଉତ୍ତର ହେଲା କୌଟିଲ୍ୟ ବା ଚାଣକ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ବିଶ୍ୱକପ୍ ହକିରେ ବିଜୟ ଲାଭ କରିଥିଲା? ଉତ୍ତର ହେଲା 1975 ମସିହା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଗୋଲ ବୋଲି କିଏ ପ୍ରଥମେ ପ୍ରମାଣିତ କରିଥିଲେ? ଉତ୍ତର ହେଲା ଏଫ୍ ମାଗିଲନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ମସିହାରେ ଇଂରେଜମାନେ ତାଙ୍କ ପ୍ରଥମ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ? ଉତ୍ତର ହେଲା 1600 ମସିହାରେ ଇଂରେଜମାନେ ତାଙ୍କ ପ୍ରଥମ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ ଗୁଜୁରାଟର ସୁରଟଠାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନର କିଏ ଥିଲେ? ଉତ୍ତର ହେଲା ସୁକୁମାର ସେନ। ପରବର୍ତ୍ତୀ ପ୍ରଶ୍ନ, ଆନ୍ଧ୍ରପ୍ରଦେଶ ସ୍ଥିତ ରକେଟ ଉତ୍କ୍ଷେପଣ ଘାଟିର ନାମ କ'ଣ? ଉତ୍ତର ହେଲା ଶ୍ରୀହରିକୋଟା। ପରବର୍ତ୍ତୀ ପ୍ରଶ୍ନ, ବିହୁ କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଉତ୍ତର ହେଲା ବିହୁ ଆସାମ ରାଜ୍ୟର ଲୋକନୃତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାମାନବ ଲୌହ ମାନବ ନାମରେ ପରିଚିତ? ଉତ୍ତର ହେଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ କେଉଁ ପୁସ୍ତକ ପାଇଁ ନୋବେଲ ପୁରସ୍କାର ପାଇଥିଲେ? ଉତ୍ତର ହେଲା ବିଶ୍ୱକବି ରବୀନ୍ଦ୍ରନାଥ ତାଙ୍କ ପୁସ୍ତକ ଗୀତାଞ୍ଜଳି ପାଇଁ ନୋବେଲ ପୁରସ୍କାର ପ୍ରାପ୍ତ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଉତ୍ତର ହେଲା ଭାରତର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା ହେଲେ ଜି ଶଙ୍କର କୁରୁପା, ଯିଏକି 1965 ମସିହାରେ ଏହି ପୁରସ୍କାର ପ୍ରାପ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଲା 1897 ମସିହା।
ସେ ଜନ୍ମଗ୍ରହଣ କରିଥିଲେ ଜାନୁଆରୀ ମାସ 23 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଉଚ୍ଚତମ ମସଜିଦର ନାମ କ'ଣ? ଉତ୍ତର ହେଲା, ଭାରତର ସର୍ବୋଚ୍ଚ ମସଜିଦର ନାମ ହେଲା ଜୁମା ମସଜିଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ କିଏ? ଉତ୍ତର ହେଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଉତ୍ତର ହେଲା ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହାକାଶଚାରୀ କିଏ? ଉତ୍ତର ହେଲା ରାକେଶ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ପ୍ରଥମ ସତ୍ୟାଗ୍ରହ କେଉଁଠି ଆରମ୍ଭ କରିଥିଲେ? ଉତ୍ତର ହେଲା ଦକ୍ଷିଣ ଆଫ୍ରିକା। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଉତ୍ତର ହେଲା ଏସ୍ ରାଧାକ୍ରିଷ୍ଣନ ବା ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପରବର୍ତ୍ତୀ ପ୍ରଶ୍ନ, ମେଟୁର ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହେଲା ତାମିଲନାଡ଼ୁର ସାଲେମଠାରେ ଅବସ୍ଥିତ ମେଟୁର ନଦୀବନ୍ଧ ଯୋଜନା। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତୀୟ ସମ୍ବିଧାନର ଜନକ ବୋଲି କଥିତ ହୁଅନ୍ତି? ଉତ୍ତର ହେଲା ଡକ୍ଟର ବି ଆର୍ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଲା ଆହ୍ଲାବାଦର ଏକ ସମ୍ଭ୍ରାନ୍ତ ପରିବାରରେ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ଭାରତର କେଉଁ ରାଜ୍ୟରେ ସାକ୍ଷରତା ହାର ସର୍ବାଧିକ? ଉତ୍ତର ହେଲା କେରଳ। ପ୍ରଥମ ପାନିପତ ଯୁଦ୍ଧ କେବେ ହୋଇଥିଲା? ଉତ୍ତର ହେଲା 1526 ମସିହା। ଇସ୍ରୋ କେଉଁଠି ଅବସ୍ଥିତ? ଇସ୍ରୋ ମାନେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଅବସ୍ଥିତ ବାଙ୍ଗାଲୋରଠାରେ। ପରବର୍ତ୍ତୀ ପ୍ରଶ୍ନ, ଏଭରେଷ୍ଟ ଆରୋହଣ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତର ହେଲା ବଚେନ୍ଦ୍ରୀ ପାଲ ହେଲେ ଏଭରେଷ୍ଟ ଆରୋହଣ କରିଥିବା ପ୍ରଥମ ଭାରତୀୟ ମହିଳା। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଲା ଓଡ଼ିଶାର କଟକଠାରେ। ପରବର୍ତ୍ତୀ ପ୍ରଶ୍ନ, ନେତାଜୀଙ୍କ ଜନ୍ମ ଦିବସକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଉତ୍ତର ହେଲା ପରାକ୍ରମ ଦିବସ। ପରବର୍ତ୍ତୀ ପ୍ରଶ୍ନ, କର ବା ମର ଡାକରା କିଏ ଦେଇଥିଲେ? ଉତ୍ତର ହେଲା ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଲା ଲୁମ୍ବିନୀ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ ତାଙ୍କ ଧର୍ମ ପ୍ରଚାର କେଉଁଠାରୁ ଆରମ୍ଭ କରିଥିଲେ? ଉତ୍ତର ହେଲା ସାରନାଥ ଠାରୁ। ପରବର୍ତ୍ତୀ ପ୍ରଶ୍ନ, ତ୍ରିପିଟକ କେଉଁ ଧର୍ମର ଧର୍ମଗ୍ରନ୍ଥ ଅଟେ? ଉତ୍ତର ହେଲା ବୌଦ୍ଧ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ରାଜାଙ୍କ ଅକ୍ଷୟ କୀର୍ତ୍ତି ଅଟେ? ଉତ୍ତର ହେଲା ମୋଗଲ ସମ୍ରାଟ ଶାହଜାହାନ। ନିଜ ପ୍ରିୟତମ ପତ୍ନୀ ମମତାଜଙ୍କ ଉଦ୍ଦେଶ୍ୟରେ ସେ ଏହି କୀର୍ତ୍ତି ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ ଜୟ କିଷାନ ସ୍ଲୋଗାନ କାହାର? ଉତ୍ତର ହେଲା ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ କିଏ ଅଟନ୍ତି? ଉତ୍ତର ହେଲା ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ମୋଟ ମନୋନୀତ ସଦସ୍ୟ ସଂଖ୍ୟା କେତେ? ଉତ୍ତର ହେଲା 12 ଜଣ। ରାଜ୍ୟସଭାରେ 12 ଜଣ ମନୋନୀତ ସଦସ୍ୟ ଥାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ ଅନୁସାରେ ଜଣେ ନାଗରିକର କେତୋଟି ମୌଳିକ ଅଧିକାର ରହିଅଛି? ଉତ୍ତର ହେଲା 6 ଗୋଟି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ଉତ୍ତର ହେଲା ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଦୀର୍ଘତମ ନଦୀ କେଉଁଟି? ଉତ୍ତର ହେଲା ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ କୋଇଲା ଉତ୍ପାଦନରେ ପ୍ରଥମ? ଉତ୍ତର ହେଲା ଝାଡ଼ଖଣ୍ଡ। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପୁରାତନ ଲୌହ ଇସ୍ପାତ କାରଖାନା କେଉଁଠି ଅବସ୍ଥିତ? ଉତ୍ତର ହେଲା ଜାମଶେଦପୁର, ଯାହାକି ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କିଏ ବଙ୍ଗବନ୍ଧୁ ନାମରେ ପରିଚିତ? ଉତ୍ତର ହେଲା ଶେଖ ମୁଜିବୁର ରେହମାନ। ପରବର୍ତ୍ତୀ ପ୍ରଶ୍ନ, ପଳାସୀ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ଉତ୍ତର ହେଲା 1757 ମସିହା। ପରବର୍ତ୍ତୀ ପ୍ରଶ୍ନ, ମୋଗଲ ସାମ୍ରାଜ୍ୟର ସର୍ବଶେଷ ରାଜା କିଏ ଥିଲେ? ଉତ୍ତର ହେଲା ବାହାଦୁର ଶାହ। ସର୍ବଶେଷ ରାଜା ଥିଲେ ବାହାଦୁର ଶାହ, କିନ୍ତୁ ସର୍ବଶେଷ ଶକ୍ତିଶାଳୀ ରାଜା ଥିଲେ ଆଉରଙ୍ଗଜେବ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ଅବତରଣ କରିବାରେ ଭାରତର ସ୍ଥାନ କେତେତମ ଅଟେ? ଉତ୍ତର ହେଲା ଚନ୍ଦ୍ରରେ ଅବତରଣ କରିବାରେ ଭାରତର ସ୍ଥାନ ଚତୁର୍ଥରେ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଭାରତରେ ମହାକାଶ ଗବେଷଣା କେନ୍ଦ୍ର ବା ଇସ୍ରୋ ବାଙ୍ଗାଲୋରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବ୍ୟୟବହୁଳ ନଗରୀ କେଉଁଟି? ଉତ୍ତର ହେଲା ମୁମ୍ବାଇ। ମୁମ୍ବାଇ ହେଲା ଭାରତର ସବୁଠାରୁ ବ୍ୟୟବହୁଳ ନଗରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ନଗରୀ କେଉଁଠି? ଉତ୍ତର ହେଲା ଦିଲ୍ଲୀ, ଯାହାର ଆୟତନ 1484 ବର୍ଗ କିଲୋମିଟର। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁଠାରେ ସବୁଠାରୁ ଉନ୍ନତମାନର କୋଇଲା ମିଳେ? ଉତ୍ତର ହେଲା ଝାଡ଼ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠୁ ଉନ୍ନତମାନର ଚା ଚାଷ କେଉଁଠି ହୁଏ? ଉତ୍ତର ହେଲା ଦାର୍ଜିଲିଂ। ଯଦିଓ ଆସାମରେ ଚା ଚାଷର ପରିମାଣ ଅଧିକ, କିନ୍ତୁ ଉନ୍ନତମାନର ଚା ଚାଷ ଦାର୍ଜିଲିଂଠାରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ତ୍ରିକୋଣଭୂମିର ନାମ କ'ଣ? ଉତ୍ତର ହେଲା ପଶ୍ଚିମବଙ୍ଗର ସୁନ୍ଦରବନ ହେଲା ଭାରତର ବୃହତ୍ତମ ତ୍ରିକୋଣଭୂମି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ଭାସମାନ ପୋଲର ନାମ କ'ଣ? ଉତ୍ତର ହେଲା ହାଉଡ଼ା, ଯାହାକି କଲିକତାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ସୁନା ଖଣିର ନାମ କ'ଣ? ଉତ୍ତର ହେଲା କର୍ଣ୍ଣାଟକର କୋଲାର। କର୍ଣ୍ଣାଟକର କୋଲାର ହେଲା ଭାରତର ବୃହତ୍ତମ ସୁନା ଖଣି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ବାଚସ୍ପତି କିଏ? ଉତ୍ତର ହେଲା ଶ୍ରୀମତୀ ସୁଶୀଲା ନାୟାର, ଭାରତର ପ୍ରଥମ ମହିଳା ବାଚସ୍ପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଡାକ୍ତର କିଏ? ଉତ୍ତର ହେଲା ଶ୍ରୀମତୀ କାଦମ୍ବିନୀ ଠାକୁର। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଆଥଲେଟ୍ ଦୌଡ଼ରାଣୀ ଭାବରେ ପରିଚିତ? ଉତ୍ତର ହେଲା PT Usha. ପରବର୍ତ୍ତୀ ପ୍ରଶ୍ନ, କେଉଁ ମହିୟସୀ ମହିଳା ଭାରତର ବୁଲବୁଲ ନାମରେ ପରିଚିତା? ଉତ୍ତର ହେଲା ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଉତ୍ତର ହେଲା 1951-52 ଆର୍ଥିକ ବର୍ଷରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ବିଶ୍ୱକପ୍ ହକିରେ ବିଜୟ ଲାଭ କରିଥିଲା? ଉତ୍ତର ହେଲା 1975 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ପାଇଥିବା ପ୍ରଥମ ଭାରତୀୟ କିଏ? ଉତ୍ତର ହେଲା ସର୍ବପଲ୍ଲୀ ରାଧାକୃଷ୍ଣନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେବେଠାରୁ ଇଂରାଜୀ ଶିକ୍ଷାର ପ୍ରଚଳନ ହେଲା? ଉତ୍ତର ହେଲା 1833 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖେଳ କ'ଣ? ଉତ୍ତର ହେଲା ଭାରତର ଜାତୀୟ ଖେଳ ହେଲା ହକି। ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦର ରଚୟିତା କିଏ? ଉତ୍ତର ହେଲା କବି ଜୟଦେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଂଶର ଶାସନକୁ ଭାରତ ଇତିହାସରେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଥାଏ? ଉତ୍ତର ହେଲା ଗୁପ୍ତ ଯୁଗ। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ IAS officer କିଏ? ଉତ୍ତର ହେଲା ସତ୍ୟେନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଆମ ସମ୍ବିଧାନର କେଉଁ ଧାରାରେ ଅସ୍ପୃଶ୍ୟତାକୁ ଏକ ଅପରାଧ ବୋଲି ଘୋଷଣା କରାଯାଇଛି? ଉତ୍ତର ହେଲା ଧାରା 17। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦେଶବନ୍ଧୁ ବୋଲି କୁହାଯାଇଛି? ଉତ୍ତର ହେଲା ଚିତ୍ତରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରାକୃତିକ ସଂରଚନା ଦୃଷ୍ଟିରୁ ଭାରତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ହେଲା 6 ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ ଉକ୍ତିଟି କାହାର? ଉତ୍ତର ହେଲା ଏ ଉକ୍ତିଟି ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। ଏବେ ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ପ୍ରଥମ ମହିଳା କିଏ? ଉତ୍ତର ହେଲା କର୍ଣ୍ଣମ ମାଲେଶ୍ୱରୀ, ଯିଏକି 2000 ମସିହାରେ ଗୋଟେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ବିଦେଶରେ ମୃତ୍ୟୁବରଣ କରିଥିଲେ? ଉତ୍ତର ହେଲା ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ଗୋଲାପ ଗଛ ପ୍ରଥମେ କିଏ ଆଣିଥିଲେ? ଉତ୍ତର ହେଲା ମୋଗଲ ସମ୍ରାଟ ବାବର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କିଏ ପ୍ରଥମେ ଡାକ ଟିକେଟ ପ୍ରଚଳନ କରିଥିଲେ? ଉତ୍ତର ହେଲା ଲର୍ଡ଼ ଡେଲହାଉସି। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ଗୋଲଟେବୁଲ ବୈଠକ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ଉତ୍ତର ହେଲା 1931 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପତାକା ଦିବସ କେବେ ପାଳନ କରାଯାଏ? ଉତ୍ତର ହେଲା ଡିସେମ୍ବର 7 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପ୍ରତୀକ କ'ଣ? ଉତ୍ତର ହେଲା ଅଶୋକ ସ୍ତମ୍ଭ। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକା କେଉଁ କପଡ଼ାରେ ତିଆରି? ଉତ୍ତର ହେଲା ଖଦି କପଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଭର୍ଣ୍ଣର ଜେନେରାଲ ଭାରତରେ ଇଂରାଜୀ ଶିକ୍ଷାର ପ୍ରଚଳନ ଆରମ୍ଭ କରିଥିଲେ? ଉତ୍ତର ହେଲା ଲର୍ଡ଼ ୱିଲିୟମ ବେଣ୍ଟିକ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତରେ ମୋଟ କେତୋଟି ପଦ ଅଛି? ଉତ୍ତର ହେଲା ପାଞ୍ଚଟି ପଦ। ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? ଉତ୍ତର ହେଲା ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ, ଯାହାକି 1770 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ମହାନ ବ୍ୟକ୍ତିଙ୍କୁ ନେତାଜୀ କୁହାଯାଏ? ଉତ୍ତର ହେଲା ସୁଭାଷ ଚନ୍ଦ୍ର ବୋଷ।
ପରବର୍ତ୍ତୀ ପ୍ରଶ୍ନ, ଭାରତ ସ୍ୱାଧୀନ ହେବା ସମୟରେ କିଏ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ? ଉତ୍ତର ହେଲା କ୍ଲିମେଣ୍ଟ ଅଟଲି। ସଚିନ ତେନ୍ଦୁଲକର କେଉଁ ମସିହାରେ ଭାରତରତ୍ନ ଉପାଧି ପାଇଥିଲେ? ଉତ୍ତର ହେଲା 2014 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେବେ ଇଂରାଜୀ ଶିକ୍ଷାର ପ୍ରଚଳନ ହେଲା? ଉତ୍ତର ହେଲା 1833 ମସିହାରେ ଭାରତରେ ଇଂରାଜୀ ଶିକ୍ଷାର ପ୍ରଚଳନ ଆରମ୍ଭ ହେଲା। ପରବର୍ତ୍ତୀ ପ୍ରଶ୍ନ, ଆଇନ ଇ ଆକବରୀର ଲେଖକ କିଏ? ଉତ୍ତର ହେଲା ଆବୁଲ ଫାଜଲ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରେଳବାଇ କେତେ ମସିହାରେ ସ୍ଥାପିତ ହେଲା? ଉତ୍ତର ହେଲା 1905 ମସିହା। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ଚଲୋ ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର ହେଲା ନେତାଜୀ ସୁଭାଷ ବୋଷ। ପରବର୍ତ୍ତୀ ପ୍ରଶ୍ନ, ସିପାହୀ ବିଦ୍ରୋହର ପ୍ରଥମ ଶହୀଦ କିଏ? ଉତ୍ତର ହେଲା ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ ହେଲେ ସିପାହୀ ବିଦ୍ରୋହର ପ୍ରଥମ ଶହୀଦ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟ କେଉଁ ଧର୍ମର ପ୍ରଚାରକ ଥିଲେ? ଉତ୍ତର ହେଲା ଶ୍ରୀ ଚୈତନ୍ୟ ବୈଷ୍ଣବ ଧର୍ମର ପ୍ରଚାରକ ଥିଲେ। ଏବେ ପରବର୍ତ୍ତୀ ପ୍ରଶ୍ନ, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ଉତ୍ତର ହେଲା ସ୍ୱାମୀ ବିବେକାନନ୍ଦ ହେଲେ ରାମକୃଷ୍ଣ ମିଶନର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନ, ବେଦର ଅନ୍ୟ ନାମ କ'ଣ? ଉତ୍ତର ହେଲା ବେଦର ଅନ୍ୟ ନାମ ହେଲା ଶ୍ରୁତି। ଏବେ ଏ ଭିଡ଼ିଓର ଅନ୍ତିମ ବା ଶେଷ ପ୍ରଶ୍ନ, ରବିଶଙ୍କର କେଉଁ ବାଦ୍ୟ ସହ ସମ୍ପୃକ୍ତ? ଉତ୍ତର ହେଲା ସିତାର। ପଣ୍ଡିତ ରବିଶଙ୍କର ସିତାର ବାଦ୍ୟ ସହ ସମ୍ପୃକ୍ତ ଅଟନ୍ତି। ପିଲାଏ, ଆମର ଏ ଭିଡ଼ିଓର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।